ଶିବାୟ। ସଜ୍ଜନ ନମସ୍କାର ଆଜ୍ଞା। ଆଜିର ପ୍ରସଙ୍ଗ ହେଲା ଶିବ ଲିଙ୍ଗରେ କାହିଁକି ବେଲପତ୍ର ଦିଆଯାଏ। ଦେଖନ୍ତୁ ଆଜ୍ଞା, କୈଳାସପତି ହେଲେ ଦେବଦେବ ମହେଶ୍ୱର, ତାଙ୍କର ଅତି ପ୍ରିୟ ହେଲା ବେଲପତ୍ର। ବେଲପତ୍ରକୁ ସେ ବେଶୀ ଭଲ ପାଆନ୍ତି, ବେଲପତ୍ରକୁ ବେଶୀ ଶ୍ରଦ୍ଧା କରନ୍ତି, ତେଣୁ ଅତି ପ୍ରିୟ ତାଙ୍କର। ତେଣୁ ସେଇ ଯୋଉ ବେଲପତ୍ରରେ ତ୍ରିଶାଖା ବେଲପତ୍ର ଅଛି, ତିନିଟା ଆଜ୍ଞା ତାର ପତ୍ର ଅଛି। ସେଇ ତିନିଟା ପତ୍ରରେ ତିନି ପ୍ରକାର ଗୁଣ ଅଛି। ସେ ତିନୋଟି ଗୁଣ କଣ କଣ ଆଜ୍ଞା? ନା, ପ୍ରଥମ ପତ୍ରରେ ତ୍ରିଲୋଚନ ବାସ କରନ୍ତି। ତ୍ରିଲୋଚନ ହେଲେ ମହାଦେବ, ତାଙ୍କର ତିନିଟା ଲୋଚନ ଅଛି। ଦ୍ୱିତୀୟ ପତ୍ରରେ ବାସ କରନ୍ତି ତ୍ରିଶୂଳ ଆଜ୍ଞା, ତ୍ରିଶୂଳ ଦ୍ୱିତୀୟ ପତ୍ରରେ ବାସ କରନ୍ତି। ତୃତୀୟ ପତ୍ରରେ ବାସ କରନ୍ତି ତ୍ରିଜନ୍ମ ପାପହାର, ଅର୍ଥାତ୍ ତିନି ପୁରର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରର ଯିଏକି ପାପ ହରଣ କରେ ସିଏ ହଉଛି ତୃତୀୟ ପତ୍ରରେ ଅଛନ୍ତି। ତେଣୁ ଧ୍ୟାନ ଦିଅନ୍ତୁ ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଏଇ ବେଲପତ୍ର ପ୍ରତ୍ୟେକ ଶ୍ରାବଣ ମାସ ସୋମବାର ଦିନ ଆପଣ ଶିବଲିଙ୍ଗରେ ଦିଅନ୍ତୁ। ଏହା ଦ୍ୱାରା ଆପଣମାନଙ୍କର ମଙ୍ଗଳମୟ ହେବ। ଅପୁତ୍ରିକ ନାରୀ ପୁତ୍ର ମୁଖ ଦେଖିବେ, ଯଶସ୍ୱୀ ବଢିବ, ଭଗବାନ ଶିବଶଙ୍କରଙ୍କର ଆଶୀର୍ବାଦ ସବୁବେଳେ ଝରି ପଡ଼ିବ, ଆପଣମାନେ ଭାଗ୍ୟବାନ ହେବେ। ତେଣୁ ମହାଦେବ ମନ୍ଦିରକୁ ଯାଇ ନିଜର ଦୁଃଖ ବ୍ୟକ୍ତ କରନ୍ତୁ, ନିଜର ଦୁଃଖ ଜଣାନ୍ତୁ, ନିଶ୍ଚୟ ଭଗବାନ ଭୋଳାଶଙ୍କରଙ୍କର ଆଶୀର୍ବାଦ ଝରି ପଡ଼ିବ। ଦେଖନ୍ତୁ ଆଜ୍ଞା, ଏହି ତ୍ରିଶାଖା ବେଲପତ୍ରରେ ତିନିଟା ଗୁଣ ଥିବାରୁ ଶିବଙ୍କ ଲିଙ୍ଗରେ ଏହି ପତ୍ର ଅର୍ପଣ କରାଯାଏ। ଏହି ଭିଡିଓଟି ଦେଖି ଆପଣମାନେ ନିଶ୍ଚୟ ଜାଣିପାରିଥିବେ ଯେ ତ୍ରିଶାଖା ବେଲପତ୍ର କାହିଁକି ଶିବଙ୍କ ମୁଣ୍ଡରେ ଦିଆଯାଏ। ହଉ ଆଜ୍ଞା, ଆଜି ପାଇଁ ଆମେ ଏତିକିରେ ରହୁଛୁ। ଆସନ୍ତା ଭିଡିଓରେ ପୁଣି ଆପଣଙ୍କ ସହିତ ଭେଟ ହେବ। ସେତେବେଳେ ଯାଏ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ହର ହର ମହାଦେବ। ନମସ୍କାର ଆଜ୍ଞା।